ଡାଏବେଟିସ୍ ରୋଗୀଙ୍କଠାରେ ଦେଖାଯାଉଥିବା ଚକ୍ଷୁ ସମସ୍ୟାକୁ ଡାଏବେଟିକ୍ ରେଟିନୋପାଥି ବୋଲି କୁହାଯାଏ। ଏହା ଧୀରେ ଧୀରେ ଆଖିକୁ ପ୍ରଭାବିତ କରେ, କିନ୍ତୁ ରୋଗୀ ଆରମ୍ଭରୁ ହୁଏତ ଜାଣିପାରେ ନାହିଁ।
ଇଣ୍ଡିଆରେ ହାରାହାରି 100 ଜଣ ଡାଏବେଟିସ୍ ମାନଙ୍କର 12 ଜଣଙ୍କର ଆଖି ବହୁତ ଖରାପ ଭାବେ ଆଫେକ୍ଟ ହୁଏ। ତାମାନେ 12% ଲୋକଙ୍କର ଡାଏବେଟିକ୍ ରେଟିନୋପାଥି ହେବାର ବହୁତ ସମ୍ଭାବନା ଅଛି। ଆମର ଡାଏବେଟିସ୍ ଟାଇପ୍ 1 କି ଟାଇପ୍ 2 ହେଇପାରେ। ଅଧିକାଂଶ ସମୟରେ ଆମେ ଟାଇପ୍ 2 ଡାଏବେଟିସ୍ ଦେଖନ୍ତି, ଯେଉଁଟା ଜେନେରାଲି ବୟସ୍କ ଲୋକମାନଙ୍କୁ ଦେଖାଯାଏ। ଟାଇପ୍ 1 ଡାଏବେଟିସ୍ରେ ପେସେଣ୍ଟମାନଙ୍କୁ ଜଣାପଡ଼ିଯାଏ ବହୁତ ଶୀଘ୍ର, ଯେମିତି ତାଙ୍କ ନିଜ ଆଡୋଲେସେନ୍ସ ସମୟରେ। କିନ୍ତୁ ଟାଇପ୍ 2 ଡାଏବେଟିସ୍ ଏତେ ସହଜେ ଜଣାପଡ଼େନି। ଅଧିକାଂଶ ସମୟରେ ପେସେଣ୍ଟକୁ ଡାଏବେଟିସ୍ ବହୁତ ବର୍ଷ ହେଇସାରିଥିବ, କିନ୍ତୁ ସେମାନେ ଜାଣିନଥିବେ ଯେତେ ପର୍ଯ୍ୟନ୍ତ କିଛି କମ୍ପ୍ଲିକେସନ୍ ହେଇନି। ଡାଏବେଟିସ୍ର କମ୍ପ୍ଲିକେସନ୍ ଆମେ ଖାଲି ଜାଣିଛନ୍ତି ଯେ ବ୍ଲଡ୍ ସୁଗାର ବଢ଼ିବା, କିନ୍ତୁ ତା ନୁହେଁ। ଡାଏବେଟିସ୍ରେ ହାର୍ଟ ଖରାପ ହେଇପାରେ, ଡାଏବେଟିସ୍ରେ କିଡନୀ ଖରାପ ହେଇପାରେ, ଡାଏବେଟିସ୍ରେ ଆମର ହାତ ଗୋଡ଼ର ସେନ୍ସେସନ୍ ଖରାପ ହେଇପାରେ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଡାଏବେଟିସ୍ରେ ଆମ ଆଖି ବି ଖରାପ ହେଇପାରେ। ଯେହେତୁ ଡାଏବେଟିସ୍ ଏତେ ସହଜରେ ଜଣାପଡ଼େ ନାହିଁ, ସେଥିପାଇଁ ପେସେଣ୍ଟମାନେ ଜାଣିପାରନ୍ତିନି ଯେ ଆଖି ଭିତରେ କି ତାଙ୍କ କିଡନୀରେ କି ହାର୍ଟରେ ପ୍ରୋବ୍ଲେମ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଯଦି ଡାଏବେଟିସ୍ ଭଲରେ କଣ୍ଟ୍ରୋଲ ନ ରହେ କି ଡାଏବେଟିସ୍ ସାଙ୍ଗରେ ଅନ୍ୟ ରୋଗ ଯେମିତି ବ୍ଲଡ଼ ପ୍ରେସର କି କୋଲେଷ୍ଟ୍ରଲ କି କିଡନୀ ଡିଜିଜ୍ ଯଦି ତା ସାଙ୍ଗରେ ମିଶିକି ଥାଏ, ତେବେ ଡାଏବେଟିକ୍ ରେଟିନୋପାଥି ହେବାର ବହୁତ ସମ୍ଭାବନା ଥାଏ। ଡାଏବେଟିକ୍ ରେଟିନୋପାଥି ଏମିତି ହୁଏନି ଯେ ଗୋଟେ ଦିନରେ ବାହାରି ଆସିବ। ସେଟା ବହୁତ ଧୀରେ ଧୀରେ ଷ୍ଟାର୍ଟ ହୁଏ। ପାଖାପାଖି କିଛି ବର୍ଷ ଲାଗିଯାଏ ଆମେ ଜାଣିବା ପୂର୍ବରୁ ଯେ ଆଖି ଅଲରେଡ଼ି ଆଫେକ୍ଟ ହେଇଗଲାଣି। ଆଖିର ବିଭିନ୍ନ ଭାଗରେ ତାର ପ୍ରଭାବ ଦେଖାଯାଏ। ରେଟିନାରେ ଛୋଟ ଛୋଟ ରକ୍ତବିନ୍ଦୁ ଆସିବା ଆରମ୍ଭ ହୁଏ, ଯେଉଁଥିରେ କି ପେସେଣ୍ଟକୁ ବିଲକୁଲ ଜଣାପଡ଼େନି ଯେ ଆଖି ଭିତରେ କିଛି ବ୍ଲିଡ଼ିଂ ହେଉଛି ବୋଲି। କିନ୍ତୁ ଆଖିର ସେଣ୍ଟର ଭାଗରେ ଯେତେବେଳେ ଡାଏବେଟିକ୍ ମ୍ୟାକୁଲାର ଏଡିମା ପ୍ରଭାବ ଦେଖାଏ, ସେତେବେଳେ ପେସେଣ୍ଟମାନେ ଜାଣନ୍ତି ଯେ ତାଙ୍କୁ କିଛି ଧୂଆଁଳିଆ ଦେଖାହେଉଛି। କିନ୍ତୁ ତା ଆଗରୁ ଆଖିର ଲେନ୍ସ ବି ଆଫେକ୍ଟ ହେବା ଆରମ୍ଭ ହୁଏ। ଅଧିକାଂଶ ସମୟରେ ଆପଣ ଦେଖିବେ ଯେ ଆପଣଙ୍କ ଚଷମା ପାୱାରଟା ବାରମ୍ବାର ଚେଞ୍ଜ ହେଉଛି। ଯଦି ଆଜି କରିଥିବେ ଚଷମା, ପୁଣି 6 ମାସ ପରେ ଦେଖିବେ ଚଷମା ପାୱାର ଚେଞ୍ଜ ହେଇଯାଇଥିବ। ତା ମାନେ ଆପଣଙ୍କର ବ୍ଲଡ ସୁଗାର ଲେଭେଲଟା ଗୋଟେ କନଷ୍ଟାଣ୍ଟ ଲେଭେଲରେ ରହୁନି। ଯେତେବେଳେ ବ୍ଲଡ ସୁଗାର ଲେଭେଲଟା ବହୁତ ଅଧିକା ହେଇଯାଏ, ସେତେବେଳେ ଆଖିର ପାୱାରଟା ଚେଞ୍ଜ ହୁଏ। ପୁଣି ଯେତେବେଳେ ନର୍ମାଲ ହୁଏ, ପୁଣି ଆଉଥରେ ପାୱାର ଚେଞ୍ଜ ହେଇଯାଏ। ଏଇଟା ଗୋଟେ ଛୋଟିଆ ଉଦାହରଣ ଜାଣିବା ପାଇଁ ଯେ ଆପଣଙ୍କ ଆଖିରେ ଡାଇବେଟିସ୍ର ପ୍ରଭାବ ଷ୍ଟାର୍ଟ ହେଲାଣି। କିନ୍ତୁ ଡାଇବେଟିସ୍ର ପ୍ରଭାବ ଯୋଉଟା ବହୁତ ଲୋକଙ୍କୁ ଅନ୍ଧ କରିଦିଏ, ତାର ପ୍ରଭାବ ସେତେବେଳେ ଷ୍ଟାର୍ଟ ହୁଏ ଯେତେବେଳେ macular edema, diabetic macular edema start ହୁଏ। ଯଦି ଆମେ ଡାଇବେଟିକ୍ ମ୍ୟାକୁଲାର ଏଡିମା ବହୁତ ଶୀଘ୍ର ଧରି ନିଅନ୍ତି କି ଡାଇଗ୍ନୋସିସ୍ ହେଇଯାଏ, ତେବେ ପ୍ରଥମେ ଆମକୁ ଦେଖିବା ପାଇଁ ପଡ଼େ ଯେ ଡାଇବେଟିସ୍ର କଣ୍ଟ୍ରୋଲ କେତେ ଶୀଘ୍ର ଆମେ ଭଲ ଭାବରେ କରିପାରିବା। ତା ସାଙ୍ଗରେ ଯଦି ବ୍ଲଡ଼ ପ୍ରେସର ଅଛି କି କୋଲେଷ୍ଟ୍ରଲ ଅଛି କି କିଡନୀ ଡିଜିଜ୍ ଅଛି, ଏଇସବୁର କେମିତି ବହୁତ ଶୀଘ୍ର ପ୍ରତିକାର କରିବା। ପ୍ରତିକାର ସହିତ କିଛି ବିଶେଷ ଇମ୍ପ୍ରୁଭମେଣ୍ଟ ହେଉନାହିଁ, ତେବେ ଡାଇବେଟିକ୍ ମ୍ୟାକୁଲାର ଏଡିମା ପାଇଁ ବିଭିନ୍ନ ଅଲଗା ଚିକିତ୍ସା ଅଛି। ଯେମିତି ଆଖି ଭିତରେ ଇଞ୍ଜେକ୍ସନ ଦେଇ ଡାଇବେଟିକ୍ ମ୍ୟାକୁଲାର ଏଡିମା ଟ୍ରିଟମେଣ୍ଟ କରାଯାଏ କି ଆଖିରେ ଲେଜର ଦେଇକି ମଧ୍ୟ ଡାଇବେଟିକ୍ ମ୍ୟାକୁଲାର ଏଡିମା ଟ୍ରିଟମେଣ୍ଟ କରାଯାଏ। ଏଇଟା ହେଉଛି ଡାଇବେଟିସ୍ର ଗୋଟେ ସ୍ତର ଯୋଉଟା ତାର ଅନ୍ତିମ ସୀମାରେ ଏତେ ପର୍ଯ୍ୟନ୍ତ ପହଞ୍ଚିନି। ଡାଇବେଟିସ୍ ରେଟିନୋପାଥିର ଅନ୍ତିମ ସୀମା ସେତେବେଳେ ହୁଏ ଯେତେବେଳେ ଆଖି ସମ୍ପୂର୍ଣ୍ଣ ଭାବେ ରକ୍ତରେ ଭରିଯାଏ। ଏହି ସମୟରେ ଆଖି ଭିତରଟା, ଯୋଉ ଆଖି ଡୋଳା ଅଛି, ଡୋଳା ଭିତରେ ସମ୍ପୂର୍ଣ୍ଣ ଭାବରେ ରକ୍ତ ଜମି ଯାଇଥାଏ। ଏହି ସମୟରେ ଆମକୁ ଆଖି ଅପରେସନ କରି ରକ୍ତଟାକୁ ବାହାର କରିବା ପାଇଁ ପଡ଼େ। କିନ୍ତୁ ତାର ବି ପ୍ରତିକାର ଅଛି ଯଦି ଆମେ ରୋଗଟିକୁ ଆଗରୁ ଜାଣିପାରିବା। ଆଖିରେ ସେଇ ସମୟରେ ଲେଜର କରାଯାଏ। ସେଇ ଲେଜରରେ ଏଇ ପ୍ରକାର ବ୍ଲିଡିଂ ହେବାର ବହୁତ ରିସ୍କ କମିଯାଏ। ପାଖାପାଖି 50% ଲୋକଙ୍କର ରିସ୍କ କମିଯାଏ। ଯଦି ଟାଇପ୍ 1 ଡାଏବେଟିସ୍ ଯୋଉଟା ଆଡୋଲେସେନ୍ସରେ ଦେଖାଯାଏ, ସେମାନଙ୍କର ପ୍ରଥମ ଚିକିତ୍ସା କି ପ୍ରଥମ ସ୍କ୍ରିନିଂଟା 5 ବର୍ଷ ପରେ କରାଯାଏ କି ସେମାନେ ଯେତେବେଳେ ପ୍ୟୁବର୍ଟିରେ ପହଞ୍ଚନ୍ତି ସେତେବେଳେ କରାଯାଏ। କିନ୍ତୁ ଡାଏବେଟିସ୍ ଯେତେବେଳେ ଟାଇପ୍ 2 ରୋଗ ନେଇକି ଆସେ, ଯୋଉଟା ଆମର ବୟସ୍କ ଲୋକମାନଙ୍କୁ ଦେଖାଯାଏ, ଯୋଉ ଦିନ ଆପଣଙ୍କର ଡାଏବେଟିସ୍ ଡାଇଗ୍ନୋସିସ୍ ହବ, ସେଇ ଦିନ ହିଁ ସ୍କ୍ରିନିଂ କରିବାଟା ବହୁତ ଜରୁରୀ। ଆର ସ୍କ୍ରିନିଂଟା ଖାଲି ଆଖିର ଚଷମା ପରୀକ୍ଷା କରିବା ତା ନୁହେଁ, ଆଖି ଭିତରର ଯେଉଁ ପରଦା ଅଛି, ରେଟିନା ପରୀକ୍ଷାଟା କରିବାଟା ବହୁତ ଜରୁରୀ। ଆଉ ଏଇ ପ୍ରକାର ରେଟିନା ପରୀକ୍ଷା ପ୍ରତି ବର୍ଷ କରାଯାଏ। ଯଦି ଆପଣଙ୍କ ଆଖି ଭଲ ବି ଥାଏ, ପ୍ରତି ବର୍ଷ କରାଯାଏ। କିନ୍ତୁ ଯେତେବେଳେ ଆଖିରେ ଡାଇବେଟିକ୍ ରେଟିନୋପାଥି ଆରମ୍ଭ ହୋଇଯାଏ, ତାର ସମୟ ସୀମାଟାକୁ କମେଇ ଦିଆଯାଏ। ଯେମିତି ପ୍ରତି 6 ମାସରେ ଥରେ ଦେଖାଯାଏ କି ପ୍ରତି 3 ମାସରେ ଥରେ ଦେଖାଯାଏ। ଏସବୁ କିଛି ନିର୍ଦ୍ଧାରଣ କରାଯାଏ ଆପଣଙ୍କର ଡାଇବେଟିସ୍ର ରୋଗର ସ୍ତର ନେଇକି ଆଉ ଆପଣଙ୍କର ବାକି ସବୁ କିଛି କଣ୍ଟ୍ରୋଲ ନେଇକି। ଯେଉଁମାନଙ୍କର ଡାଏବେଟିସ୍ ଅଛି, ଆପଣ ନିଶ୍ଚୟ ନିଜର ରେଟିନା ପରୀକ୍ଷାଟା କରାଇବେ ଆଉ ଡାଏବେଟିସ୍ ଭଲରେ କଣ୍ଟ୍ରୋଲ ରଖିବେ। ତା ସାଙ୍ଗରେ ଯଦି ବ୍ଲଡ଼ ପ୍ରେସର ଅଛି କି କିଡ଼ନୀ ଅସୁବିଧା ଅଛି, ନିଶ୍ଚୟ ଭାବେ ଭଲ ଭାବରେ ଚିକିତ୍ସା କରାଇବେ।